ବେସିସ୍ ସମସ୍ତେ କଭର୍ କରିସାରିଲେଣି। ମୋ ପାଖରେ ଏମିତି କିଛି କହିବା ପାଇଁ ନାହିଁ, ସ୍ପେଶାଲ୍ ଏମିତି କିଛି ନାହିଁ କି ମୁଁ ଏମିତି କିଛି କହିବି। ତ ମୁଁ ଖାଲି ଜଷ୍ଟ ତିନିଟା ଷ୍ଟେଜ୍ରେ ଯେଉଁ ଏକ୍ଜାମ୍ ହେଉଛି କେମିତି କ'ଣ ଯାଇଥିଲା ଆଉ ମୋ ଏକ୍ସପିରିଏନ୍ସଟା ସେୟାର କରିବି କି ଏକ୍ଜାମ୍ ଏଇଟା ମୋ ଥର୍ଡ଼ ଆଟେମ୍ପ୍ଟ ଥିଲା। ଫର୍ଷ୍ଟ ଆଟେମ୍ପ୍ଟ, ସେକେଣ୍ଡ ଆଟେମ୍ପ୍ଟ, ମାନେ ସେକେଣ୍ଡ ଆଟେମ୍ପ୍ଟ ମୁଁ ଇଣ୍ଟରଭ୍ୟୁ ଯାଇଥିଲି ଆଣ୍ଡ ଥର୍ଡ଼ ଇଣ୍ଟରଭ୍ୟୁରେ ମାନେ ଭଲ ପରଫର୍ମାନ୍ସ ହେଇଥିଲା, ବଟ୍ ମେନ୍ସରେ କିଛିଟା ମାର୍କସ୍ କମିଯାଇଥିଲା। ଆଉ ସେଟା ସେ ଜୋଗ୍ରାଫିରେ ଆକ୍ଚୁଆଲି ମାର୍କ କମିଥିଲା, ବଟ୍ ସେଟା ମୁଁ ଭଲ ଲେଖିଥିଲି। ସେଟା କପି ବି ଆମେ ମଗେଇଥିଲୁ। ସେ କପିକୁ ଆମେ ତିନି ଜଣ ନିଜେ ଦେଖିଲୁ କି ସେ ମାନେ କପି ଠିକ୍ ଅଛି ନା ନାହିଁ। କପି ବି ଠିକ୍ ଥିଲା ସେଥିରେ।
ବଟ୍ କିଛି ମାଇନର ମିଷ୍ଟେକ୍ ଥିଲା, ଯେମିତିକି ମୁଁ ନିଜେ ଜୋଗ୍ରାଫି ଅପସନାଲ୍ 2 ବର୍ଷ ହେଲା ପିଲାମାନଙ୍କୁ ପଢ଼ଉଛି। ତ ଗ୍ରେଟ୍ ବ୍ୟାରିୟର ରିଫ୍ ସମସ୍ତେ ଜାଣିଛନ୍ତି ଇଷ୍ଟ କୋଷ୍ଟ ଅଫ୍ ଅଷ୍ଟ୍ରେଲିଆ, କିନ୍ତୁ ଗ୍ରେଟ୍ ବ୍ୟାରିୟର ଲୋକେସନ୍ ଠିକ୍ ଅଛି, ତାର ଡେସ୍କ୍ରିପସନ୍ ଠିକ୍ ଅଛି, ଫିର୍ ବି ସେଠି ଜିରୋ ମିଳିଛି।
ସେଟା ଅନଲାଇନରେ ଆକ୍ଚୁଆଲି ଇଭାଲୁଏଟ୍ ହେଇଥିଲା ନା।
ତ ସେଇଟା ଯେହେତୁ ଲାଷ୍ଟ ଟାଇମ୍ ଅନଲାଇନ୍ ଇଭାଲୁଏଟ୍ ହେଇଥିଲା, ମେ ବି ତା ଲାଗି ହେଇଛି ନା କ'ଣ।
ହଁ, ଆଉ ଗୋଟେ କଥା,
ୟାଙ୍କର ବି ଦୁଇ ଜଣଙ୍କର ଗ୍ରେଟ୍ ବ୍ୟାରିୟର ଭୁଲ ଦିଆଯାଇଥିଲା। କାହିଁକି ଦିଆଯାଇଛି ଆମେ ରିଜନ୍ ବି ଜାଣିନୁ। କିନ୍ତୁ
ସେ ଯେଉଁ ଅନଲାଇନ୍ ଆକ୍ଚୁଆଲି ହାଇବ୍ରିଡ୍ ମଡ଼େଲରେ ଯେଉଁଟା ଇଭାଲୁଏଟ୍ ହେଇଛି, ତା ପାଇଁ ବହୁତ ସାରା ଇସ୍ୟୁଜ୍ ଆକ୍ଚୁଆଲି।
ସେଟା କହିହେବ କି ଜଷ୍ଟ ଲକ୍ ଫ୍ୟାକ୍ଟର ଆମକୁ ସାଥ ଦେଲାନି।
ନହେଲେ ଲାଷ୍ଟ ଟାଇମ୍ ବି ଭଲ ଯାଇଥିଲା ସେଇଟା, ବଟ୍ ଏନି ହାଉ ମାନେ ଲକିଲି ଏଥର ହେଇଯାଇଛି ଏଥର। ଆଣ୍ଡ ମାର୍କସ୍ ଆସିଲା ପରେ ତ ଗୋଟେ ସକ୍ ଆସିଛି। ମାର୍କସ୍ ଯେତେବେଳେ ଦେଖୁଛି ଏବେ ସମସ୍ତଙ୍କୁ ସକ୍ ଆସିଛି। ମୋତେ ଲାଗୁଛି ଯିଏ ଯିଏ ଦେଖୁଛନ୍ତି ଯେଉଁ ଯେଉଁ ମାର୍କସ୍ ଗୁଡ଼ା, ଇନଫ୍ୟାକ୍ଟ ଏସେରେ ବି, ଆଉ ମୋତେ ଲାଗେ ଏସେ ବହୁତ ହି ଇମ୍ପୋର୍ଟାଣ୍ଟ। ଏସେ ଯେଉଁ ପ୍ରିପାରେସନ୍ରେ ଏସେ ବହୁତ ଗେମ୍ ଚେଞ୍ଜର ମୋତେ ଲାଗେ। ତ ଏସେରେ ମୁଁ ସବୁବେଳେ ଏସେରେ ଭଲ ମାର୍କସ୍ ହୁଏ, ବଟ୍ this time ମାନେ ମୁଁ ଏସେରେ ମାର୍କସ୍ ହିଁ କମିଯାଇଛି। ମାନେ ତା ରିଜନ୍ ତ ମାନେ କପି ଆସିଲେ ହିଁ ଜଣାପଡ଼ିବ। ଆଣ୍ଡ ଯେଉଁ କହୁଥିଲି କି ପ୍ରିଲିମ୍ସ କଥାଟା ହେଉଛି, ପ୍ରିଲିମ୍ସରେ ତୁମେ ଏଇ ବର୍ଷ ଯଦି ପର୍ଟିକୁଲାରଲି କହିବି, ତାହେଲେ ପ୍ରିଲିମ୍ସ ରିଲେଟିଭଲି ସମସ୍ତଙ୍କ ପାଇଁ ଇଜି ହେବ ମୁଁ ଯାହା ଭାବୁଛି। Prelims, because the number of vacancies ଆଉ ଯେତେ ନମ୍ବର ଅଫ୍ ଷ୍ଟୁଡେଣ୍ଟ ସିଲେକ୍ଟ ହେବେ for around more than 8,000, ତ ପ୍ରିଲିମ୍ସ ଏତେ ଡିଫିକଲ୍ଟ ହେବନି। ବଟ୍ ମେନ୍ସ କାହିଁକି ଡିଫିକଲ୍ଟ ହେବ? କାହିଁକି? Because ଏଥିକ୍ସଟା ଆଗରୁ ନଥିଲା, ଏଥିକ୍ସ ଇନକ୍ଲୁଡ଼ ହେଇଯାଇଛି ଆଣ୍ଡ ପେପର ଟିକେ ଡାଇନାମିକ୍ ରହିବ because of the ମାନେ UPSC ବାଲା ଏଲିମେଣ୍ଟ, UPSC in line ସେମାନେ କରୁଛନ୍ତି। ତ ସେ ଜିନିଷ ପାଇଁ, ସେଥିପାଇଁ ତୁମକୁ ସେଇ ହିସାବରେ ପ୍ରିପାରେସନ୍ ତୁମକୁ ଚେଞ୍ଜ କରିବାକୁ ପଡ଼ିବ, ଷ୍ଟ୍ରାଟେଜି ଆଡପ୍ଟ କରିବାକୁ ପଡ଼ିବ। ତ ସେଇ ଜିନିଷଟା କରିବା ଦରକାର। ଆଣ୍ଡ ଇଣ୍ଟରଭ୍ୟୁ ଯଦି କଥା କହିବି, ଇଣ୍ଟରଭ୍ୟୁରେ ସେମାନେ କେତେଟା ଇଣ୍ଟରଭ୍ୟୁ ତୁମ ହାତରେ କିଛି ନାହିଁ। ଇଣ୍ଟରଭ୍ୟୁ ମାନେ ସେଥିରେ ତମେ ସେତେବେଳେ ତମେ ଖାଲି ତୁମକୁ ଏକ୍ସପ୍ରେସ୍ କରିବାର ଅଛି ପ୍ରପରଲି, ବେଶୀ ପୁରା କୁଲ୍ ଆଣ୍ଡ କାମ୍ ରହିକି ତୁମକୁ ଇଣ୍ଟରଭ୍ୟୁ ଦେଇକି ଆସିବାର ଅଛି। ସେମାନେ ମୋତେ ବି ବହୁତ ସାରା କ୍ୱେଶ୍ଚିନ୍ ଏମିତି ପଚାରିଥିଲେ ଯେଉଁଟା ମୋତେ ଆସିନଥିଲା। ମାନେ ଯଦି ମୁଁ ଇଣ୍ଟରଭ୍ୟୁ କଥା କହିବି, ଦୁଇ ତିନିଟା କ୍ୱେଶ୍ଚିନ୍ ଏମିତି ଥିଲା କି ଲାଇକ୍ ମୋତେ ପଚାରିଲେ ହ୍ୱିଚ୍, ମୁଁ ଯେହେତୁ କେମିଷ୍ଟ୍ରି ବ୍ୟାକଗ୍ରାଉଣ୍ଡରୁ, ତ ମୋତେ ସେ ପଚାରିଲେ "Which chemical compound was used in indigo cultivation in 1917?" ତ ମୁଁ ଏଇ କ୍ୱେଶ୍ଚିନ୍ର କ'ଣ ମାନେ ମୁଁ ମାନେ ସେ ନିଜେ କହିଲେ କି ତୁମେ ଏଇ କ୍ୱେଶ୍ଚିନ୍ କହିପାରିବନି, ମୁଁ ଜାଣିଛି ତୁମେ କହିପାରିବନି, କିନ୍ତୁ ଫିର୍ ବି ପଚାରିବି। ମୁଁ କହିଲି କାହିଁ ପଚାରୁଛନ୍ତି? ତାପରେ ଯେତେବେଳେ ମୁଁ କହିଲି ମନେ ତାପରେ କହିଲି ସାର୍ ମୁଁ ଜାଣିନି। ତାପରେ ନେକ୍ସଟ ସେ ପଚାରିଲେ, ମୁଁ ହିଣ୍ଟ ଦେବି, କିନ୍ତୁ ତାପରେ ମୋତେ ଲାଗିଲା କି ଯଦି ମୁଁ କହିବି ଏଠି ବ୍ଲଫ୍ କରିବି, ତାହେଲେ ମୋତେ ମାଇଟ୍ ବି ଏଇଟା ନେଗେଟିଭଲି ଇମ୍ପାକ୍ଟ କରିବ। ତ ସେଥିପାଇଁ ମୁଁ ତାକୁ ସେ କ୍ୱେଶ୍ଚିନ୍ଟା ସ୍କିପ୍ କରିଦେଲି। ଆଉ ଗୋଟେ କ୍ୱେଶ୍ଚିନ୍ ସେମିତିଆ ପଚାରିଥିଲେ, ତ ମାନେ ସେଇ କ୍ୱେଶ୍ଚିନ୍ଟା ବି କହୁଛି, ଯେମିତି ଥିଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମାନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଗୋଟେ ବୁକ୍ ଥିଲା। ସେ ବୁକ୍ରେ ଆକ୍ଚୁଆଲି ସେ କହିଲେ କି ଇଣ୍ଟିଗ୍ରେସନ୍ ଅଫ୍ ପ୍ରିନ୍ସଲି ଷ୍ଟେଟ୍ରେ ସେ ଗୋଟେ ବୁକ୍ ଲେଖିଥିଲେ, ଆଉ ବୁକ୍ର ଫରୱାର୍ଡ଼ ଗୋଟେ ଥାଏ, ଲାଇକ୍ ପ୍ରିଫେସ୍ର ଚାରି ପାଞ୍ଚଟା ଲାଇନ୍ ମୋତେ କହିକି ଦେଖ। ମୁଁ ପୁରା ସକ୍ ଥିଲି କି ଏଇ ସବୁ କ୍ୱେଶ୍ଚିନ୍ କେଉଁଠୁ ଆସିଲା, କେଉଁ କେମିତି କ'ଣ। ତାପରେ ଲକିଲି ମୁଁ ତାକୁ ସେ ଇଣ୍ଟରଭ୍ୟୁକୁ ମୋ ଆଡ଼କୁ ଡ୍ରାଗ୍ କରିବା ପାଇଁ ମୁଁ ଆକ୍ଚୁଆଲି ସେ ଇଣ୍ଟିଗ୍ରେସନ୍ ଅଫ୍ ପ୍ରିନ୍ସଲି ଷ୍ଟେଟ୍ରେ ହରେକୃଷ୍ଣ ମହତାବଙ୍କ କଥା ଯେତେବେଳେ କହିଲି, ତାପରେ ସେ ମୋତେ ଓଡ଼ିଶା ହିଷ୍ଟ୍ରି ପାର୍ଟକୁ ନେଲେ। ଆଣ୍ଡ ଓଡ଼ିଶା ହିଷ୍ଟ୍ରି ଟିକେ ମାନେ ମୁଁ ଯେହେତୁ ଏଠି ପଢ଼ଉଥିଲି ଓଡ଼ିଶା ହିଷ୍ଟ୍ରି ବି, ଓଡ଼ିଶା ହିଷ୍ଟ୍ରି ମୋତେ ଟିକେ ଭଲ ଲାଗେ, ଓଡ଼ିଶା ହିଷ୍ଟ୍ରି ଉପରେ ନଲେଜ୍ ଟିକେ ଅଛି, ତ ସେଥିପାଇଁ ମୋତେ ଲାଗିଲା କି ସେଇ ଇଣ୍ଟରଭ୍ୟୁ ପାର୍ଟଟା ସେ ଓଡ଼ିଶା ହିଷ୍ଟ୍ରି ଆଡ଼କୁ ଟିକେ ପଳେଇଲା, Kalinga War, the nature of Kalinga War, ଏସବୁ ଗୁଡ଼ା। ତ ଯେତେବେଳେ ଇଣ୍ଟରଭ୍ୟୁ ତମ ଆଡ଼କୁ ଯାଏ, ମାନେ ସପୋଜ କିଛିଟା କ୍ୱେଶ୍ଚିନ୍ ତୁମକୁ ଲଗାତାର, କାହିଁକି ମୋତେ ତିନିଟା କ୍ୱେଶ୍ଚିନ୍ ଲଗାତାର ଆସିନଥିଲା, ତ ସେଇ କେସେସ୍ରେ ତୁମକୁ ନିଜେ ନିଜ ଆଡ଼ୁ ଏଫର୍ଟ ଦେଇକି ତମ ଆଡ଼କୁ ଟାଣିବାର ଅଛି। ସେଇଟା ଗୋଟେ ମୋତେ ଲାଗୁଛି ସମସ୍ତେ କରିବା ଦରକାର ସେଇ ଜିନିଷଟା। ଆଉ ମୋତେ ପ୍ରିଲିମ୍ସ ସେତେ କିଛି ଡିଫିକଲ୍ଟ ଲାଗୁଥିଲା। ପ୍ରିଲିମ୍ସ ତିନିଥର ହିଁ ମାନେ କ୍ଲିୟର ହେଇଛି ତିନିଟା ଆଟେମ୍ପ୍ଟରେ। ମେନ୍ସରେ ଟିକେ ଯେଉଁଟା ଆଗ ଭୁଲ କରିଥିଲି ଫର୍ଷ୍ଟ ଥର। ଆଉ ଗୋଲ୍ଡେନ୍ ରୁଲ୍ କହିବି OPSCର, କ୍ୱେଶ୍ଚିନ୍ ଗୋଟେ ବି ଛାଡ଼ିକି ଆସିବନି। ଯଦି ଯେତେ ବି ତୁମକୁ କିଛି ବି ଜଣା ଅଛି, ତାହେଲେ ତା ପେରିଫେରିରେ, ଲାଇକ୍ ଏଥର ପଡ଼ିଥିଲା ୱାର୍କିଂ ପ୍ରିନ୍ସିପଲ୍ ଅଫ୍ ଗୋବର ଗ୍ୟାସ୍ ନା କ'ଣ ଗୋଟେ ପଡ଼ିଥିଲା ନା, ସେଟା ସେ କିଛି ଗୋଟେ କ୍ୱେଶ୍ଚିନ୍ କରିଥିଲା। ହଁ, ତ ସେଇ କ୍ୱେଶ୍ଚିନ୍ଟା ବୋଧେ କେହି ଜାଣିନଥିବେ ଗୋଟେ, କିନ୍ତୁ ଚିତ୍ର କରିଥିବେ ସମସ୍ତେ, ସମସ୍ତଙ୍କର ଗୋଟେ ଗୋଟେ ଚିତ୍ର ଥିବ, ଚିତ୍ର କରିକି ଆସିଥିବେ ହେଲା। ତ କ୍ୱେଶ୍ଚିନ୍ କିଛି ଛାଡ଼ିକି ଆସିବାର ନାହିଁ।
ଆଉ ଯେତିକି କଣ୍ଟେଣ୍ଟ, ହଁ, ଆଉ ଟିକେ କଣ୍ଟେଣ୍ଟ ବି ଯେତିକି ମାନେ ସପୋଜ ଲାଇକ୍ ତୁମେ ଡିସାଇଡ଼୍ କରିପାରିବ କେତେ କ'ଣ ଲେଖିବାର ଅଛି। ମାନେ ଏବେ ତ ଚେଞ୍ଜ ହେଇଯିବ, ବଟ୍ ମାନେ ମାର୍କସ୍ ଏଲୋକେସନ୍ ଆକର୍ଡ଼ିଂ ସେଟା ତୁମେ କରିପାରିବ। ସୋ ଆଉ ଗୋଟେ କଥା କି ପେସେନ୍ସ ତ ରଖିବାକୁ ପଡ଼ିବ, because ବହୁତ ବହୁତ ଟାଇମ୍ରେ ଲାଗିବ କି ହେବନି, ସେଲ୍ଫ ଡାଉଟ୍ ବହୁତ। ମୋତେ ତ ବହୁତ ସେଲ୍ଫ ଡାଉଟ୍ ଥାଏ। ଆମେ ଡିସ୍କସନ୍ ବି କରୁ କି ମାନେ ଏଇ ଜିନିଷ ପାଇଁ ଆମର ଇଣ୍ଟରଭ୍ୟୁରେ ଏତିକି ମାର୍କ କମିଯାଇଥିବ କି, ଏଇ ଜିନିଷ ପାଇଁ ମୋତେ ସାର୍ ମାର୍କ ମିଳିନଥିବ କି, ତ ଏଇ ସେଲ୍ଫ ଡାଉଟ୍ ଆସେ। ବଟ୍ କନଫିଡେନ୍ସ ନିଜ ଉପରେ ରଖିବା ଦରକାର। କନଫିଡେନ୍ସ ରଖିଲେ ଆଉ ହେଇଯିବ ଏକ୍ଜାମ୍। ଟିକେ ଲାଗିପାରେ, ଗୋଟେ ଦୁଇଟା ଆଟେମ୍ପ୍ଟ ଏକ୍ସଟ୍ରା ଲାଗିପାରେ, ବଟ୍ ହେଇଯିବ ସମସ୍ତଙ୍କର। So wish you all the best for
Just ଗୋଟେ ପଏଣ୍ଟ ଖାଲି, ଜଷ୍ଟ ଗୋଟେ ପଏଣ୍ଟ ଆକ୍ଚୁଆଲି ଗୋଟେ କହିବାର ଅଛି। ଆକ୍ଚୁଆଲି ମାନେ ମୋର ଗୋଟେ କନଫିଡେନ୍ସ ବଢ଼ିବାର ଗୋଟେ ଆଉ ଗୋଟେ ଥିଲା କାରଣ, ମୁଁ କହିବା ପାଇଁ ଚାହୁଁଛି ଯେ ଫାଷ୍ଟ କଥା ହେଉଛି ସବୁ ପିଲା ହାଇପ୍ରେ ମାତିଛନ୍ତି ଆକ୍ଚୁଆଲି, ଠିକ୍ ଅଛି, ଯେ ସେ ଏଇଟା ପାଇଲେ, ସେଇଟା ପାଇଲେ, ଏକ୍ଜାମ୍ ଏମିତି ସେମିତି। ତାର ଗୋଟେ ଡିଫରେଣ୍ଟ ଇସ୍ୟୁ ଅଛି। ଆରେ ଭାଇ, ଇଏ ଗୋଟେ ଏକ୍ଜାମ୍, ତାର ନୋଟିଫିକେସନ୍ ବାହାରୁଛି, ସିଲାବସ୍ ବାହାରୁଛି। କେହି ଗୋଟେ ଯଦି ଅନେଷ୍ଟଲି ଗୋଟେ ପିଲା ପଚାରିବ ଯେ ସିଲାବସ୍ ପଢ଼ିଛୁ, ଅନେଷ୍ଟଲି ପଢ଼ିଛୁ ନା? ହଁ, ମୁଁ ଦେଖିଛି ବୋଧେ। ସିଲାବସ୍ ପୁରା ଲେଖିବ ନିଜ ହାତରେ, କାହିଁକିନା ସିଲାବସ୍ ସେ ତୁମକୁ ପ୍ରୋଭାଇଡ଼ କଲେ, ତୁମେ ସିଲାବସ୍ ନିଜକୁ ପ୍ରୋଭାଇଡ଼ କଲ କି ନା? ନିଜ ହାତରେ ହ୍ୟାଣ୍ଡ ରାଇଟିଂ କରିକି ନିଜ ଆଗରେ ମାରିବ। ପଜିଟିଭ୍ ଇମ୍ପାକ୍ଟ ଅଛି। କ'ଣ ପାଇଁ ନା ତୁମେ ତାକୁ ଭାଙ୍ଗିବ ଯେ ମୋତେ ଷ୍ଟ୍ରକ୍ଚରାଲି କ'ଣ କ'ଣ ସିଲାବସ୍ ଅଛି, ଠିକ୍ ଅଛି। ତାପରେ ମୁଁ ଏବେ ଜଷ୍ଟ ଗୋଟେ କଥା କହୁଛି ଯେଉଁଟା ମୋତେ ଏଇ ଏକ୍ଜାମ୍ରେ ମିଳିଥିଲା, ମୁଁ ସେଇଟା କହୁଛି। ଯଦି ମୁଁ ଏବେ ଅନେଷ୍ଟଲି ଏଇଠି ବସିକି ମୁଁ ଜଣକୁ ପଚାରିବି ଯେ ଆରେ, ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ ଗୋଟେ ଆନ୍ସର୍ କରିପାରିବ କି, ଜଣକୁ ପଚାରିବି, ସେ ମୋତେ ଫାଷ୍ଟ ନାଁ କହିବ। କାହିଁକି ନା ସିଏ ପଛକୁ ଫେରିକି ପୁଣି ଭାବିବ ଯେ ମୁଁ କ'ଣ ଲେଖିବି ଏଠି, ମୁଁ ତ ପଢ଼ିନି ଆଜି। ଏଇଟା ହିଁ ମାଇଣ୍ଡକୁ ଆସେ ସବୁବେଳେ, ମୁଁ ପଢ଼ିନି, ପ୍ରିପେୟାର କରିନି। ସିରିୟସଲି କ'ଣ ସେ ପ୍ରିପେୟାର କରିନି? ଆରେ, ଏତେ ଦିନ ପ୍ରିପାରେସନ୍ ଆରମ୍ଭ କଲେଣି ମାନେ କିଛି ତ ଜାଣିଛି। ତ ମୁଁ ସେଇଟା ମୁଁ ନିଜକୁ ଥରେ ଏଇ ଏକ୍ଜାକ୍ଟଲି ମୁଁ ଏଇ ଏକ୍ଜାମ୍ପଲ୍ ଏଇଥିପାଇଁ କହୁଛି ନା ଏଇ ଏକ୍ଜାମ୍ପଲ୍ରେ ହିଁ ମୁଁ ନିଜକୁ କନଫିଡେନ୍ସ ବଢ଼େଇଥିଲି। ତ ମୁଁ କହିଲି ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ ଯଦି ବି କ୍ୱେଶ୍ଚିନ୍ ଆସିଲା, କାହିଁକିନା ଆମେ ଜାଣିଛୁ ପକ୍କା ଓପିଏସ୍ସି ଗୋଟେ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ ଆସିବ, ତ ଯଦି ଆସିଲା ତାହେଲେ କ'ଣ ଲେଖିବି ନା ଫାଷ୍ଟ ହେଲା ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ ଇଟ୍ ସେଲ୍ଫ ହେଉଛି ତିନିଟା ୱାର୍ଡ଼, ଏଇକୁ ତ ମୁଁ ଲେଖିବି ସେଠି ନା। ତାପରେ 73rd amendment, constitutional amendment ମୁଁ ଜାଣିଛି କ'ଣ ମିଳିଥିଲା ନା କନଷ୍ଟିଟ୍ୟୁସନାଲ୍ ଷ୍ଟାଟସ୍, ଏଇ ୱାର୍ଡ଼ ଦୁଇଟା ଜାଣିଛି, ଏଇଟା ତ ମୁଁ ଲେଖିବି। ଏଠି କ'ଣ ହେଲା ନା ଥାର୍ଡ଼ ଟିୟର ଅଫ୍ ଡେମୋକ୍ରାସି, ଏଇ ୱାର୍ଡ଼ ବି ଜାଣିଲି ମୁଁ। ଡେମୋକ୍ରାସି ନର୍ମାଲି ଆମେ ଜାଣିଛେ, ସେଠି ଡେମୋକ୍ରାସି ଡିସେଣ୍ଟ୍ରାଲାଇଜ୍ ହେଲା, ଆଉ ଗୋଟେ ଷ୍ଟେପ୍ ଫର୍ଦର, ସେଇଟା ବି ମୁଁ ଜାଣିଛି। ଇଲେକ୍ସନ୍ ହେଉଛି, ତ ଯଦି ଇଲେକ୍ସନ୍ ହେଉଛି ତାହେଲେ ଆମେ ଇଲେକ୍ସନ୍ ଯଦି ଆମେ ଡେମୋକ୍ରାସି ଯୋଡ଼ିଦେବା ତାହେଲେ ଇଲେକ୍ଟୋରାଲ୍ ଡେମୋକ୍ରାସି ହେଇଗଲା। ତ ଯଦି ଲୋକ ଡିରେକ୍ଟ ଯାହାକୁ ଭୋଟ୍ ଦେଇ ଜିତେଇବେ, ସିଏ ଯଦି ତାଙ୍କ ପାଇଁ କାମ କଲା ତାହେଲେ ସେଠି ଡେମୋକ୍ରାସି ଷ୍ଟ୍ରେନ୍ଥେନ୍ ହେଲା। ତାହେଲେ ଷ୍ଟ୍ରେନ୍ଥେନିଂ ଅଫ୍ ଇଲେକ୍ଟୋରାଲ୍ ଡେମୋକ୍ରାସି ଆଉ ଗୋଟେ ଷ୍ଟେପ୍ ଆମେ ଜାଣିଗଲେ। ଫର୍ଦର ଆସିଲା ଆମେ କ'ଣ ଇସ୍ୟୁ ଯଦି ଆସିଲା, ଯଦି ଆମେ ତାର ଯାହା ଯାହା ଜାଣିଛେ, ମୋ କଥା ଯେ ଆମେ ଜାଣିଛେ ସବୁ ଜିନିଷ, ଆମେ ଜାଣିଛେ ଯେ 33% ରିଜର୍ଭେସନ୍ ଅଛି ଓମେନ୍ ମାନଙ୍କ ପାଇଁ, ଏଇଟା ଜାଣିଛେ ଲେଖିବା ପାଇଁ। ଆଉ ଗୋଟେ ଇସ୍ୟୁ ଆମେ ଭଲ ବି ଜାଣିଛେ, ଯଦି ଗାଁକୁ ଯିବା, ଯଦି ସରପଞ୍ଚ ଅଛନ୍ତି କି ଆକ୍ଚୁଆଲି ଓମେନ୍, ତାହେଲେ ଆମେ ଜାଣିନେ ଯେ ସରପଞ୍ଚ କିଏ ବୋଲି। ଯଦି ସରପଞ୍ଚ ଯଦି ଓମେନ୍ ଅଛନ୍ତି ପଚରା ହେବ, ତାହେଲେ ସେ କହିବେ ତା ହଜବେଣ୍ଡଙ୍କ ନାଁ ନର୍ମାଲି। ତ ସେଠି ସରପଞ୍ଚ ପତିରାଜ ବୋଲି ଗୋଟେ ୱାର୍ଡ଼ ଅଛି, ଆମେ ଏଇଟା ବି ଜାଣିଛେ। ତ ଯେତେବେଳେ ଇସ୍ୟୁ ଆସୁଛି ଆମେ ସେ ୱାର୍ଡ଼ଟା ବି ଲେଖିପାରିବା। ତ ଯଦି ମୁଁ ଖାଲି ଜଣକୁ ପଚାରିବି ତୁ କହ ବୋଲି, ତାହେଲେ ସେ ଏତିକି ୱାର୍ଡ଼ ମୋତେ କହିପାରିବ। ଯଦି ମୁଁ ତାକୁ କହିବି ତୁ ଲେଖ ବୋଲି, ସେ କହିବ ମୁଁ ଲେଖିପାରିବିନି। ଡିଫରେନ୍ସ। ତ ଏଇ କନଫିଡେନ୍ସଟା ହଟାଅ, ଏଇ ବ୍ୟାରିୟରଟା ହଟାଅ ଯେ ନାଇଁ ମୁଁ ଜାଣିଛି ଯଦି ମୁଁ ଲେଖିପାରିବି। ତ ଏତିକି କର। ଆଉ ଫାଷ୍ଟ ଜିନିଷ ଗୋଟେ ଜିନିଷ ଯେ ନିଜକୁ ଆଗ ଆକ୍ସେପ୍ଟ କର ଯେ ହଁ ମୁଁ ପାରିବି। ଯଦି ମୁଁ ଯେଉଁଦିନ ତୁମେ ପ୍ରିପାରେସନ୍ ଷ୍ଟାର୍ଟ କରିବା ପାଇଁ ଆରମ୍ଭ କଲ, ସେଦିନ ତୁମେ ଜାଣ ଯେ ତୁମେ ଫାଷ୍ଟ ଷ୍ଟେପ୍ କ୍ରସ୍ କଲ। କାହିଁକିନା ଏଇ ଜିନିଷ ଭାବିବା ପୂର୍ବରୁ ହିଁ ଅଧା ପିଲା କଟିଯାଆନ୍ତି ଯେ ନାଇଁ ନାଇଁ ମୋ ଦ୍ୱାରା ହେବ କି ହେବନି, ଏତେ ଲମ୍ବା ପ୍ରୋସେସ୍। ଆଉ ଇଏ ଏକ୍ଜାମ୍ ଗୋଟେ ଏମିତି ଜଷ୍ଟ ମାନେ ଯିଏ ନ ଦେଇଛି, ଥରେ ମୋର ସାଙ୍ଗ ଗୋଟେ ପ୍ରିପାରେସନ୍ କଲା, ବହୁତ ଭଲସେ ପ୍ରିପାରେସନ୍ କଲା, ମାନେ ଇଭେନ୍ ମାନେ ଆମର GS ପାଇଁ ଅପସନାଲ୍ ପାଇଁ କୋଚିଂ ବି ନେଲା। ଜଷ୍ଟ ତାପରେ ତାର BEd exam ହେଇଗଲା, ମାନେ ଯେଉଁ ଟିଚରସିପ୍ ଜଏନ୍ କରିଯାଇଛି, 3 ବର୍ଷ ହେଲାଣି। ସେ ମୋତେ ଏଇ କିଛି ଦିନ ତଳେ ଫୋନ୍ କଲା, କହିଲା ଭାଇ ବେଳେବେଳେ ଲାଗୁଛି ଯେ ମୁଁ ଆକ୍ଚୁଆଲି କେଉଁଠି ଆସି ଅଛି, ସାଟିସ୍ଫାଏଡ଼୍ ହେଇପାରୁନି। ଇଏ ପ୍ରିପାରେସନ୍ ଗୋଟେ ଏମିତି ତୁମ ଇମୋସନାଲି ଫିଜିକାଲି ସବୁ ଦୃଷ୍ଟିରୁ ତୁମକୁ ସେ ମାନେ ଫିଲ୍ କରେଇବ ପୁରା। ଆଉ ଏଇଟା ତୁମେ ଏମିତି ପ୍ରକାର ହେଇଯିବ ଯେ ମାନେ ତୁମେ ୟାକୁ ତା ସହିତ ବ୍ରେକଅପ୍ କରିପାରିବନି। ତୁମେ ଆଇଦର ତୁମର ମାନେ ଯେଉଁ 32 ଇୟର୍ ହେଲା ପରେ ସରିଲା, ତାପରେ ନହେଲେ ନାହିଁ ତୁମେ ଆଟେମ୍ପ୍ଟ ସରିଲା, ଏଇ ଦୁଇଟା ଭିତରେ ଯେଉଁଟା ପସିବିଲିଟି।
ସେପାରେଟ୍।
ଆଉ ଯଦି ଦୂରରେ ବି ରହିଲା ତାହେଲେ ତମ ମନ ଭିତରେ ବ୍ୟଥା ଉଠିବ ଟିକେ ଟିକେ ମଝିରେ ମଝିରେ, ଆଉ ଏଇଟା ହେବ। ତ ନିଜ ଭିତରେ ତେଣୁକରି ଆଗ କନଫିଡେନ୍ସ ଆଣ ଯେ ଯେଉଁଦ୍ୱାରା ମୁଁ ଆଣି ଆସିଛି ମାନେ ଗୋଟେ ଷ୍ଟେପ୍ କ୍ରସ୍ କରିଛି। କାହିଁକି ନା prelim main interview actually step ତିନିଟା ନୁହଁ, ତା ପୂର୍ବରୁ ଏଇ ଷ୍ଟେପ୍ ଗୁଡ଼ା ବି ଅଛି ତୁମର। ତୁମେ ତାକୁ ନିଜ ଉପରେ କାମ କଲେ ଆକ୍ଚୁଆଲି ସକ୍ସେସଟା କ'ଣ, ମାନେ ସକ୍ସେସ୍ କିଛି ନାହିଁ ସେମିତି, ମାନେ ଲିଷ୍ଟରେ ନାଁ ଆସିବ ସରିଗଲା, ତାପରେ କ'ଣଟା ତାପରେ କରିବ ତୁମେ, ଲାଇଫ୍ ତ ସେଇଆ ରହିଲା ନା।
ତ ପ୍ଲିଜ୍ ମୁଁ ଆକ୍ଚୁଆଲି ଗୋଟେ ରିକ୍ୱେଷ୍ଟ ଏଇଟା ଯେ ମାନେ ବହୁତ ପିଲା ଡିମୋରାଲାଇଜ୍ ନିଜକୁ ନିଜେ ନିଜେ କରନ୍ତି, ତା ଅପେକ୍ଷା ନିଜକୁ ନିଜେ କନଫିଡେନ୍ସ ଦିଅ ବାର ବାର। କାହାକୁ କହିବା ଦରକାର, ନିଜକୁ କୁହ। ସବୁଦିନ ସକାଳୁ ଉଠି କୁହ ଯେ ହଁ, ମୁଁ ଏଲିଜିବଲ୍ ଏଇ ପରୀକ୍ଷା ପାଇଁ। ତ ଏତିକି କର ଖାଲି ପ୍ଲିଜ୍। ମାନେ ପାଠ ତ ସମସ୍ତେ ପଢ଼ିବେ, ସମସ୍ତେ ଏକ୍ଜାମ୍ ଲେଖିବେ, କିନ୍ତୁ ମ୍ୟାଟର୍ କରେ ସେ ମାଇଣ୍ଡ ସେଟ୍। ଆଉ ଗୋଟେ ଜିନିଷ, ଏଇଟା ବି କ୍ଲିୟର୍ ହେଇକି ଯାଅ। ପ୍ରିଲିମ୍ ଏକ୍ଜାମ୍ ଅଛି ଆଗକୁ, ମେନ୍ ଏକ୍ଜାମ୍ ଅଛି, ତା ପାଇଁ ଦୁଇଟା ମୁଁ ରୁଲ୍ କହିବି। ଫାର୍ଷ୍ଟ କ୍ୱେଶ୍ଚିନ୍, ଫାର୍ଷ୍ଟ ରୁଲ୍ ହେଲା ଯେ ତୁମେ କ୍ୱେଶ୍ଚିନ୍ ତୁମର ଦରକାର ଅଛି 100ଟାର ପ୍ରିଲିମ୍ ପାଇଁ। ମୁଁ ଜିଏସ୍ କଥା କହୁଛି, 100ଟା କ୍ୱେଶ୍ଚିନ୍ ଅଛି, ତୁମେ ମ୍ୟାକ୍ସିମମ୍ ଟ୍ରାଏ କର ଯେ ମୁଁ ଯଦି ମାନେ ଏଣ୍ଡ ବେଳକୁ 100 ପାଖରେ ପହଞ୍ଚିଥିବି, ଠିକ୍ ଅଛି। ଆଉ ପୂର୍ବରୁ ପ୍ରାକ୍ଟିସ୍ କରିଥାଏ ଯେ ମୁଁ ଆଗ କ୍ୱେଶ୍ଚିନ୍ କରିକି ମଝିରେ ରାଉଣ୍ଡ କରିବି। ଏଇ ମାଇନର୍ ମାଇନର୍ ଜିନିଷ ତୁମକୁ କିନ୍ତୁ ହରାଇଦେବ। ତୁମେ ସବୁ 100 କ୍ୱେଶ୍ଚିନ୍ ଠିକ୍ କରିଥିବ ଆନ୍ସର୍, କିନ୍ତୁ ରାଉଣ୍ଡ ବୁଲିଲା ବେଳକୁ ଲାଷ୍ଟକୁ ମାନେ ତରତରରେ ତୁମେ ସେ ରାଉଣ୍ଡ ବି ମାନେ ଇଏ କରିବ। ତାହେଲେ ତୁମେ କ'ଣ କରିବ ନା, ସେ ପିଲା ଜାଣିନଥାନ୍ତି ଯେ ବଲ୍ ପେନ୍ ନେଇକି ଯିବେ ବୋଲି, ସେ ଜେଲ୍ ପେନ୍ ନେଇ ପଳେଇଥାନ୍ତି। ପିଲା ଲେଖୁଛି ବାର ବାର ମାନେ ବ୍ଲାକ୍ ବଲ୍ ପେନ୍ ବୋଲି। ତ ତୁମେ ସେଇଟା କ'ଣ କରିବ ନା, ମାନେ ଯେଉଁ ଏମିତି ଗୋଟେ ସିଚୁଏସନ୍ ଆସିବ, ତୁମେ 5ଟାରୁ 7ଟା କ୍ୱେଶ୍ଚିନ୍ ବି ଆସିବନି, ଲଗାତାର ଆସିବନି। ତ ଆସିବନି ଯଦି ମୁଁ ଯେଉଁ ଗୁଡ଼ା କିଛି ସମୟ ପୂର୍ବରୁ କହିଥିଲି ଟେଷ୍ଟ କ୍ରିକେଟ୍, 7ଟା ବଲ୍କୁ ମାନେ ଛାଡ଼ି ଦେଇଛ, ଟେନସନ୍ ନାହିଁ। ମୋତେ 50ରୁ 55 କ୍ୱେଶ୍ଚିନ୍ ଠିକ୍ କରିବାର ଅଛି, ମାନେ ମୋତେ ସେତିକି ମାର୍କ ହିଁ ଆସିବାର ଅଛି ନା। ତ ବଲ୍ ଛାଡ଼ିଦେଲେ କିଛି ନାହିଁ, ସେ 7ଟା କ୍ୱେଶ୍ଚିନ୍ 7ଟା ବଲ୍ ବାଉନ୍ସ ଯାଇଛି ପୁରା ଆରାମସେ। କ୍ରିକେଟ୍ ଦେଖିଲେ ଦେଖିବାର ବ୍ୟାଟ୍ ଟେକି ଦେଇଛି ଉପରୁ ପୁରା ଯାଇଛି। ମେନ୍ ଏକ୍ଜାମ୍ରେ ସେଇ ସମାନ ଜିନିଷ, ଯେଉଁ କ୍ୱେଶ୍ଚିନ୍ର ଯେତିକି ଜାଣିଛ, ମୁଁ ଯେମିତି ଗୋଟେ ଜଷ୍ଟ ଫର୍ ଏକ୍ଜାମ୍ପଲ୍ କହିଲି, ତୁମେ ଏଇ ପ୍ରୋସେସ୍ରେ ଆସିଛ ମାନେ ସମୟ ଜାଣିଛ। ଲକ୍ଷ୍ମୀକାନ୍ତ ବହି ପଢ଼ୁଥିବ, କିନ୍ତୁ ବହିଟା ବାର ବାର ପଢ଼ିବା ଦରକାର ନାହିଁ। ବହି ପଢ଼ିଲେ ବହିରୁ କ'ଣଟା ଆମେ ଜାଣିଲେ ବା ସେତିକି ପଢ଼ିବାର ଅଛି ତା ପାଇଁ। ଆଉ ସବୁବେଳେ 800 ପେଜ୍ ମାନେ ସେଇଟା ସାଇକୋଲୋଜିକାଲ ବର୍ଡ଼ନ୍ ନା। ନୋଟ୍ କରିବା ପଛରେ ହିଁ ପଡ଼ିବନି। ନୋଟ୍ 5 ନମ୍ବର ରିଡ଼ିଂ ପରେ, ପ୍ରଥମ ରିଡ଼ିଂରେ ଯଦି ତୁମେ ନୋଟ୍ ଜଣେ କଲା, ତାହେଲେ ସେ ବହି ହିଁ ଲେଖିଲା, ଆଉ କିଛି ଲେଖିନି। ଏପଟ ବହିଟାକୁ ସେପଟେ ଛାପିଦେଲା, ଜେରକ୍ସ ମେସିନ୍, କ'ଣ ଫାଇଦା? ତ ଏଇ ଛୋଟ ଛୋଟ ଜିନିଷ ମୁଁ ଏମିତି ଆକ୍ଚୁଆଲି ଏଇ ୱେରେ ଏମିତି କହୁଛି, କାହିଁକିନା ତୁମକୁ ଟିକେ ତୁମେ ବି ନିଜକୁ ସେମିତି କୁହ, ନିଜକୁ ଗାଳି ଦିଅ ଯେତେବେଳେ ରାଗ ଲାଗୁଛି। ମୁଁ ବି ବହୁତ ଗାଳି ଦିଏ ନିଜକୁ, ଏ ଏଇଟା ହେଲାନି, ସେଇଟା ହେଲାନି, କିନ୍ତୁ ଯେତେବେଳେ ଆକ୍ସେପ୍ଟାନ୍ସ ବି ଆସୁଛି, ଆକ୍ସେପ୍ଟ କର, ତ ସେଇଟା କାମ କରିବ ଆକ୍ଚୁଆଲି।
ଓକେ, ସୋ ମାନେ
Thank you ତମ ପେସେନ୍ସ ପାଇଁ ସବୁ। ଟିକେ ଲମ୍ବା ହେଇଗଲା।
ନେକ୍ସଟ ତ ଏଇ ତମ ପ୍ରିଲିମ୍ସ ଅଛି ନେକ୍ସଟ, ତ wish you all the very best. Hopefully ମାନେ ସମସ୍ତଙ୍କର ହେଇଯିବ। ତ ନିଜ ଉପରେ କନଫିଡେନ୍ସ ରଖ ଆଣ୍ଡ ଯେତିକି ଆଟଲିଷ୍ଟ 100% ଏଫର୍ଟ ଦିଅ, ହେଇଯିବ ସମସ୍ତ। Thank you.